ସେ ଆଙ୍ଗର, ସେ ଫ୍ରଷ୍ଟ୍ରେସନ୍, ପୁରା ଦିନ ରାତି ମୋବାଇଲ ହିଁ ଦେଖୁଛି, କିନ୍ତୁ ପଢ଼ାଇ ଜିରୋ। ରାଗ ଆସୁଛି ନିଜ ଉପରେ, କିନ୍ତୁ ମୁଁ ବଦଳେଇ ପାରୁନି। ମୁଁ କାହିଁକି ବଦଳେଇ ପାରୁନାହିଁ? ପ୍ୟାରେଣ୍ଟସ୍ଙ୍କର ବାର ବାର କହୁଛନ୍ତି କି ତୁ 90% ଉର୍ଦ୍ଧ୍ୱ ହେଲା, କିନ୍ତୁ କେମିତି? କିଛି ଯାଦୁ ଅଛି କି ନା? କ'ଣ ମୁଁ ବି ସେଇ ଟପରଙ୍କ ଭଳିଆ ବନିପାରିବି କି? ଏଇଟା ସବୁବେଳେ ମନ ଭିତରେ ଚାଲୁଛି ନା ମୁଁ ସବୁବେଳେ ଏମିତି ଆଭରେଜ ହେଇକି ରହିଯିବି? ଆଉ ଶୁଣୁ, ମୋ କଥା ଧ୍ୟାନର ସହିତ ଶୁଣୁ। ଏବେ ସେଇ ଫ୍ରଷ୍ଟ୍ରେସନକୁ ନିଜର ଫାଇଦା ଉଠା। ନିଜ ଭିତରେ ସେ ଜିତିବାର ସେ ଯେଉଁ ନିଆଁ ଜଳୁଛି, ତାକୁ ପଜିଟିଭ ଏନର୍ଜିରେ କନଭର୍ଟ କର। ତାହେଲେ ହିଁ ହେବ ଅସଲି ହିରୋ ବାଲା କଥା। 90% ରଖିବାର ଅଛି। ନମ୍ବର 1, ଏନ୍ସିଆରଟିକୁ ଲାଇନ୍ ବାଇ ଲାଇନ୍ ପଢ଼। କିଛି ସର୍ଟକଟ୍ ଖୋଜିବା ଦରକାର ନାହିଁ। ଗୋଟେ ସଂକଳ୍ପ ନେବାର ଅଛି କି ମୁଁ କିଛି ବନିକି ଦେଖେଇବି।